ବାୟୁ ପ୍ରଦୂଷଣକୁ ନେଇ ଦିଲ୍ଲୀ ସରକାରଙ୍କ ଉପରେ ବର୍ଷିଛନ୍ତି ସର୍ବୋଚ୍ଚ ଅଦାଲତ। ବାୟୁ ପ୍ରଦୂଷଣ ଓ ବାଣ ଫୁଟା ପାଇଁ ଦିଲ୍ଲୀ ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ଅଦାଲତ। ବାରଣ ସତ୍ତ୍ୱେ ଦୀପାବଳିରେ ରାଜଧାନୀ ଦିଲ୍ଲୀରେ ବାଣ ଖୁବ୍ ଜୋରରେ ଫୁଟିଥିଲା। ଲୋକମାନେ ନିୟମ ମାନିନଥିଲେ। ଫଳରେ ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା ଅଧିକ ବଢ଼ିଯାଇଥିଲା। ବାୟୁ ପ୍ରଦୂଷଣ ଓ ବାଣ ଫୁଟା ପାଇଁ ଦିଲ୍ଲୀ ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଅଦାଲତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅତିଶୀ ସରକାରଙ୍କୁ ଜବାବ ମାଗିଛନ୍ତି ଏବଂ ଏହା ଉପରେ ସ୍ପଷ୍ଟୀକରଣ ରଖିବାକୁ କହିଛନ୍ତି। ସେପଟେ ସୁପ୍ରିମକୋର୍ଟ ଦିଲ୍ଲୀ ଏନସିଆର ଅଞ୍ଚଳରେ ବାଣ ଫୁଟାଇବାକୁ ବାରଣ କରିଥିଲେ। ଏମିତିକି ଲୋକମାନଙ୍କୁ ସବୁଜ ବାଣ ଫୁଟାଇବାକୁ ମଧ୍ୟ ଅନୁମତି ମିଳିନଥିଲା। କିନ୍ତୁ ବାରଣ ସତ୍ତ୍ୱେ ବି ଦିଲ୍ଲୀରେ ବାଣ ଫୁଟିଥିଲା ଆଉ ଏହି ମାମଲା ପହଞ୍ଚି ଯାଇଥିଲା ସୁପ୍ରିମକୋର୍ଟରେ। କୋର୍ଟ ଏବେ ଦିଲ୍ଲୀ ସରକାରଙ୍କୁ ଜବାବ ରଖିବାକୁ କହିଛନ୍ତି। ତେବେ ଦୀପାବଳି ପରେ ଦିଲ୍ଲୀରେ ସିପିସିବି ଅନୁସାରେ ବିଭିନ୍ନ କ୍ଷେତ୍ରରେ ବାୟୁର ଗୁଣବତ୍ତା ବହୁତ ଖରାପ ସ୍ଥିତିରେ। ଆନନ୍ଦ ବିହାରରେ ଏକ୍ୟୁଆଇ 396, ସେହିପରି ବୁରାଡ଼ିରେ 394, ସୋନିଆ ବିହାରରେ 392 ଏବଂ ଦିଲ୍ଲୀ ନର୍ଥ କ୍ୟାମ୍ପସରେ 390 ରେକର୍ଡ କରାଯାଇଛି। Bureau report, Metro TV Odisha.